ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଏ ବସନ୍ତ ଭାଇ, ଏ ବସନ୍ତ ଭାଇ, ଏ ବସନ୍ତ ଭାଇ, ଦେଖନ୍ତୁ ଦେଖନ୍ତୁ, ଆପଣମାନଙ୍କ ଗାଁ ପଡ଼ିଆରେ ଆସିଛି, ଆପଣମାନଙ୍କ ଅଞ୍ଚଳରେ ହୁଲସ୍ଥୁଲ କରିବ ଆଜିର ଯାତ୍ରା। ଯାହା ହଉଛି ମନ ରହିଗଲା ତୁମରି ଠାରେ, ତୁମରି ଠାରେ, ମନ ରହିଗଲା ତୁମରି ଠାରେ, ତୁମରି ଠାରେ।
ବତ୍ସ, ମୁଁ ଏଠିକି ଯାତ୍ରା ଦେଖିବାକୁ ଆସିନି।
ବିଧାତା, ପ୍ଲିଜ ପ୍ଲିଜ ପ୍ଲିଜ, ଏଇଟା ଖାସ୍ ମୁଁ ଆପଣଙ୍କ ପାଇଁ ତିଆରି କରିଛି, ଏମିତି କଥା କୁହନ୍ତୁନି। ଆପଣ ଦେଖିବେ ବୋଲି ଆପଣ କହିବେ ଯାତ୍ରା ଦେଖିବାକୁ ମୁଁ ଆସିନି। ଆପଣ ଦେଖିବେ ବୋଲି ଏଇଟା ମୁଁ ଲେଖିଛି, କେତେ କଷ୍ଟ କରିକି କ'ଣ ତିଆରି କରାହେଇଛି ସ୍କ୍ରିପ୍ଟଟା। ଆପଣ ଖଣ୍ଡଗିରି ଆସିଲେନି, ମୁଁ ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏ ସ୍କ୍ରିପ୍ଟଟା ଲେଖିଛି, ମାନେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଦୃଶ୍ୟ ନମ୍ବର 1 ଯିବା, ରେଡି? ଦେଖନ୍ତୁ। ଆଜି ହେଉଛି ମୋ ଜୀବନର ସବୁଠୁ ଖୁସିର ଦିନ। ମୁଁ କନ୍ୟା ରତ୍ନ ଦାନ କରିବି। ଆରେ କୁଆଡ଼େ ଗଲ? ଝିଅକୁ ରେଡି କର, ରୋଷଣୀ କର, ବର ଆସୁଛି। କେଉଁ କହିଲ? ଝିଅ ନାଇଁ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇନି ତ? ଆରେ ଖୋଜ, କୋଉଠି ସାଙ୍ଗସାଥି ଘରେ ସଜ ହଉଥିବ ମୋ ଝିଅ, ତାକୁ ଖୋଜ। କଣ କହିଲ? ସେ ଜଣକୁ ଭଲ ପାଉଥିଲା, ତା ସାଙ୍ଗରେ ଫେରାର, କନ୍ୟା ନାଇଁ। ଏ ପ୍ରଭୁ, ଏବେ କରିବି କିଅଣ ମୁଁ? ଏବେ କରିବି କିଅଣ? ମୋ ଇଜ୍ଜତ ମହତ ସବୁ ଚାଲିଯିବ। ନା ନା ନା, ମୁଁ ସାନ ଝିଅକୁ ବାହାଘର କରେଇଦେବି। ହଁ, ଏଇଟା ଠିକ ନିଷ୍ପତ୍ତି ହେବ। ଏ ମା, ଏ ମା, ମା, ତୋ ଅପା ପଳେଇଲା ଲୋ ମା। ତୁ ମୋ ମାନ ଇଜ୍ଜତ ରଖିବୁ ନା ମା? ନହେଲେ ମୁଁ ବିଷ ଖାଇଦେବି ଲୋ। ତୁ ମୋ କଥାରେ ରାଜି ହେଇଯା, ରାଜି ହେଇଯା ମା। ହଁ, ରାଜି ହେଇଗଲୁ। ମୁଁ ଆଜି ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ଆରେ ବଜା ଶଙ୍ଖ, ବଜା ଘଣ୍ଟ, ବଜା ମହୁରୀ ବଜା। ବାହାଘର ସିନା ସରିଗଲା, ହେଲେ ଅସଲି କାହାଣୀ ଆରମ୍ଭ ହେଇନି। ଚତୁର୍ଥ ଦିନ ନବବିବାହିତ ବରକନ୍ୟା ଥାନାରେ। ଶୁଣୁନାହାନ୍ତି, ପୁରୁଣା ପ୍ରେମିକକୁ ବାହା ହେବାକୁ ଜିଦ୍ ଧରିଲା ନୂଆ ବୋହୂ, କହିଲେ ସାନ ଝିଅ। ଥାନାରେ ହଟହଟା ହେଲେ ଉଭୟ ପରିବାର। ଆପୋଷ ସମାଧାନ ପାଇଁ ଉଭୟ ପକ୍ଷ ଥାନାରେ କଲେ ଗୁହାରି। ପୂର୍ବ ପ୍ରେମିକ ସହ ଘର ସଂସାର କରିବାକୁ ଜିଦ୍ ଧରିଲା ଝିଅ। ଶୁଣନ୍ତୁ ଶୁଣନ୍ତୁ, ଝିଅ ଆମର ମୁହଁ ଖୋଲିକି କହୁଛି, ଶୁଣନ୍ତୁ।
ମୁଁ ଆଉ ଜଣକୁ ଭଲ ପାଉଛି, ମୁଁ ଆଉ ଜଣକୁ ଭଲ ପାଉଛି, ମୁଁ ଆଉ ଜଣକୁ ଭଲ ପାଉଛି।
ଝିଅ କହୁଛି ବାପା ମୋର ଜୋର ଜବରଦସ୍ତି ବିବାହ କରେଇ ଦେଇଛନ୍ତି, ଏ ବିବାହରେ ସେ ଖୁସି ନାହାନ୍ତି, ତାଙ୍କୁ ପୁରୁଣା ପ୍ରେମିକ ସହିତ ବିବାହ କରେଇ ଦିଆଯାଉ। ପୋଲିସର ଉପସ୍ଥିତିରେ ଲେଖା ପଢା ସବୁ ସରିଲା। ବିଧାତା, ନାଟକଟା କେମିତି ଲାଗିଲା? ଆପଣଙ୍କୁ କହି ରଖେ, ଫର your kind information, ଏ ଯାତ୍ରା ନୁହଁ, ଇଏ ହେଉଛି ସତ କାହାଣୀ। ଘଟଣାଟି ହେଉଛି ତାଲଚେର ଟାଉନ ବଡ଼ ଦାଣ୍ଡ ସାହିର। ଆମେ ଏକ ନାଟକ ମାଧ୍ୟମରେ ସବୁ ବାପା ମା ମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସେମାନଙ୍କର ଝିଅମାନଙ୍କ ସହିତ ଫ୍ରେଣ୍ଡଲି ହୁଅନ୍ତୁ, ଯେମିତି କଥା ଲୁଚିବ ନାହିଁ କି ଆପଣଙ୍କୁ ବେଜିତ ହେବାକୁ ପଡ଼ିବ ନାହିଁ। ପ୍ରେମ ଅଢ଼େଇ ଅକ୍ଷର ତୁରୁରୁରୁରୁରୁ, ଆପଣ ବୁଝିବେ ନା ତାଙ୍କ କଥାଟା? ରେସ୍ପେକ୍ଟ ଦେବେନି କି ଆପଣ? ଆପଣଙ୍କ ସମୟରେ ଯଦି କାହାକୁ ଭଲ ପାଉଥିଲେ, ଏମିତି ଛାଡ଼ିକି ପଳେଇ ଆଇଲେ କି? ଆପଣ ନିଜେ ଗୋଟେ କଥା କୁହନ୍ତୁ, ଭଲ ପାଇବା କ'ଣ ଭୁଲ? ପ୍ରେମ କ'ଣ ଭୁଲ? କୁହନ୍ତୁ କୁହନ୍ତୁ। ନାଇଁ, ଲଭ୍ ଭୁଲ ଜିନିଷ ନୁହଁ ଆଜ୍ଞା, କିନ୍ତୁ ଏ ଭାଇଙ୍କର କ'ଣ ଭୁଲ ଥିଲା? ସେ କ'ଣ ପାଇଁ ଏତେ କଷ୍ଟ ଭୋଗିଲେ? ଆପଣମାନେ ସବୁ ଜାଣିଛନ୍ତି, ସବୁ ବୁଝିଛନ୍ତି, କିନ୍ତୁ ଆଜ୍ଞା ଠିକ ସମୟରେ କିଛି କାର୍ଯ୍ୟକାରୀ କରୁନାହାନ୍ତି ତାକୁ। ଆପଣ ତ ଆପଣଙ୍କର ଜିଦ୍ ଧରିବେ, କେମିତି ହେବ?
ସେକେଣ୍ଡ ଝିଅଟା ମୁଁ ପାଇଥାନ୍ତି, ତାଙ୍କ ଝିଅଟା ପଳେଇଲା ଯୋଗୁଁ ଥାର୍ଡ ଝିଅଟା ପାଇଲି। ତାର ଅସୁବିଧା ହେଇଗଲା, ଆଉ ଗୋଟେ ଝିଅକୁ ମୁଁ ଆଉ ଗୋଟେ ପୁଅକୁ ଭଲ ପାଇଛି, ଶିବୁ ଦେହୁରୀ।
ସେ ପିଲା ଛୁଆ ତାଙ୍କର ଭବିଷ୍ୟତ ଦେଖୁଛନ୍ତି ନା, ତାଙ୍କର ଖୁସି ଦେଖୁଛନ୍ତି। ଆପଣ ଆପଣଙ୍କର ଖୁସି ଦେଖିବେ ନାଇଁ, ହମ ଝୁଲେଗା ନାଇଁ, କଣ ପାଇଁ ଏମିତି? I don't like this kind of behavior. ନାଇଁ, ଚେଞ୍ଜ ହୁଅନ୍ତୁ, ଆମ ସମାଜକୁ ଚେଞ୍ଜ କରନ୍ତୁ, ନିଜେ ଚେଞ୍ଜ ହୁଅନ୍ତୁ, ସୋସାଇଟି ବି ଚେଞ୍ଜ କରନ୍ତୁ। ଆଉ କିଛି କହିବିନି, ବେଶୀ କହିଲେ ବାପା ମା ଶୋଧିବେ ମୋତେ। ନାଇଁ ବସନ୍ତ ଭାଇ, ଶେଷରେ କହିଦେବି ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର।